ପୁଣି ଏକ ହାତୀର ଗଳିତ ମୃତଦେହ ଠାବ ହୋଇଛି। ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡର ମୁଜାଗଡ଼ ବନାଞ୍ଚଳ ଅନ୍ତର୍ଗତ ଦଦରାଲୁଣ୍ଡା ଗାଁ ନିକଟ ବନ୍ଧ ଗୋଛା ଜଙ୍ଗଲରେ ହାତୀର ମୃତଦେହ ପଡ଼ି ରହିଛି। 2 ଦିନ ପୂର୍ବରୁ ହାତୀଟି ମରିଥିବା ସନ୍ଦେହ କରାଯାଉଛି। କେହି ଶିକାରୀ ହାତୀକୁ ଗୁଳି କରିଥିବା ଅନୁମାନ କରାଯାଉଛି। ଆଜି ହାତୀ ମୃତଦେହ ବ୍ୟବଚ୍ଛେଦ ପରେ ଘଟଣା ସ୍ପଷ୍ଟ ହେବ ବୋଲି କୁହାଯାଉଛି। ତେବେ ବର୍ତ୍ତମାନ ଘଟଣାସ୍ଥଳରେ ପାଖାପାଖି 20ରୁ ଉର୍ଦ୍ଧ୍ୱ ହାତୀ ଜଙ୍ଗଲ ଭିତରେ ମୃତ ହାତୀ ନିକଟରେ ଜଗି ରହିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ରତ୍ନାକର ସାହୁ ଯୋଡ଼ି ହେଉଛନ୍ତି। ରତ୍ନାକର, ପୁରା ଘଟଣା କଣ ଦେଖିବାକୁ ମିଳୁଛି ସ୍ଥାନୀୟ ଅଞ୍ଚଳରେ ଏବଂ ଇଏ ଚିନ୍ତାର ବିଷୟ ମଧ୍ୟ, ଇଏ ବାସ୍ତବରେ ଶିକାରୀ ଶିକାର କରିଛନ୍ତି?
ନିହାତି ଭାବରେ ଯାହା କୁହାଯାଇପାରିବ ରାଧେଶ୍ୟାମ, ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡର ଯୋଉ ରହିଛି ମୁଜାଗଡ଼ ବନାଞ୍ଚଳ, ମୁଜାଗଡ଼ ବନାଞ୍ଚଳର ବନ୍ଧାଗୋଛା ଜଙ୍ଗଲରେ ଗତକାଲି ଏକ ଗଳିତ ହାତୀର ମୃତଦେହ ଜବତ ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେହେତୁ ଘଟଣାସ୍ଥଳ ରାତି ହୋଇଯାଇଥିଲା, ଘଟଣାସ୍ଥଳରେ ଆମେ ପହଞ୍ଚିଥିଲୁ ଏବଂ ଯାହା ଦେଖିଥିଲୁ ଘଟଣାସ୍ଥଳରେ ହାତୀଟି 2-3 ଦିନ ପୂର୍ବରୁ ମରି ପଡ଼ିଥିବା ଯାହା ସନ୍ଦେହ କରାଯାଉଛି। କିନ୍ତୁ ଘଟଣାସ୍ଥଳରେ ହାତୀର ରକ୍ତ ପଡ଼ିଛି ଏବଂ ହାତୀର ଏକ ଗୋଟିଏ ଦାନ୍ତ କଟା ଯାଇଥିବା ମଧ୍ୟ ଯାହା ଦେଖିବାକୁ ମିଳୁଛି। ତେବେ ଏସବୁ ପାରିପାର୍ଶ୍ୱିକ ଅବସ୍ଥାକୁ ଯାହା ଅନୁଧ୍ୟାନ କରାଯାଇଛି ଏବଂ ଯଦିଓ ବନ ବିଭାଗ ପକ୍ଷରୁ ଏ ଘଟଣା ସଂକ୍ରାନ୍ତରେ କୌଣସି ପ୍ରକାର ସ୍ପଷ୍ଟ କରାଯାଇ ନାହିଁ, ତଥାପି ହାତୀଟିକୁ ଦାନ୍ତ କଟା ଯାଇଥିବା ଅବସ୍ଥାରେ ଦେଖିଲେ ଯାହା ଜଣାପଡୁଛି, ହାତୀଟି ନିହାତି ଭାବରେ କୌଣସି ଜଙ୍ଗଲ ତସ୍କରଙ୍କ ଦ୍ଵାରା ଶିକାର କରାଯାଇଥିବା ଯାହା ଜଣାପଡୁଛି। ତେବେ ଆଜି ଶବ ବ୍ୟବଚ୍ଛେଦ କରାଯିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ଆରମ୍ଭ ହୋଇଛି ଏବଂ ଘଟଣା ଆମ ପାଖରେ ଯାହା ସୂଚନା ରହିଛି, ବନ ବିଭାଗର ଯିଏ ରହିଛନ୍ତି RCCF ଆଜି ଘଟଣାସ୍ଥଳରେ ପହଞ୍ଚିବେ। ପହଞ୍ଚିଲା ପରେ ହାତୀର ବ୍ୟବଚ୍ଛେଦ ହବ ବୋଲି ଯାହା ସୂଚନା ରହିଛି। ତେବେ ଏସବୁ ଅବସ୍ଥାକୁ ଯଦି
ଶିକାରୀଙ୍କ ଗତିବିଧି ନେଇ କଣ ବନ ବିଭାଗ ପାଖରେ ଖବର ନଥିଲା ପୂର୍ବରୁ ରତ୍ନାକର? ପୁରା ଅଞ୍ଚଳ ରକ୍ତରେ ଭିଜି ସାରିଥିବ ବର୍ତ୍ତମାନ ଯାହା ଚିତ୍ର ଦେଖିବାକୁ ମିଳୁଛି, ଅର୍ଥାତ୍ ଇଏ ତ ପକ୍କା ଶିକାରୀ ହିଁ ଶିକାର କରିଛନ୍ତି ଏବଂ ଇଏ କୌଣସି ପ୍ରକାର ଡିଲ୍ ହୋଇପାରେ। ଅର୍ଥାତ୍ ଯେତେବେଳେ ଶିକାରୀ କୌଣସି ପ୍ରକାର ଦୁର୍ବୃତ୍ତ ସକ୍ରିୟ ରହୁଛନ୍ତି, ବନ ବିଭାଗ କୌଣସି ପଦକ୍ଷେପ ନେଉଥିଲା ପୂର୍ବରୁ?
ନିହାତି ଭାବରେ କୁହାଯାଇପାରିବ, ଯେହେତୁ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡ ଏକ ହାତୀ କରିଡର ବୋଲି କୁହାଯାଉଛି, ଯାହାକି ବିଭିନ୍ନ ସମୟରେ ବର୍ଷର ବିଭିନ୍ନ ସମୟରେ ହାତୀମାନେ ଚଳପ୍ରଚଳ କରନ୍ତି ଏବଂ ହାତୀମାନଙ୍କର ସୁରକ୍ଷା ପାଇଁ ବନ ବିଭାଗ ଦାୟିତ୍ୱ ନେଉଥିବା ଯାହା କୁହାଯାଉଛି। କିନ୍ତୁ ଯୋଉଭଳି ଭାବରେ ଗୋଟିଏ ପରେ ଗୋଟିଏ ହାତୀଙ୍କର ମୃତ୍ୟୁ ଘଟୁଛି ଏବଂ ଗତକାଲି ଯୋଉ ଘଟଣା ନଜରକୁ ଆସିଛି, ଯେହେତୁ ହାତୀଟି ପଚା ଗନ୍ଧ ଆସୁଛି ଘଟଣାସ୍ଥଳରୁ, ତେବେ ନିହାତି ଭାବରେ କୁହାଯାଇପାରିବ ହାତୀଟିକୁ 2-3 ଦିନ ପୂର୍ବରୁ ମରିଥିବ କିମ୍ବା ଶିକାର କରାଯାଇଥିବ। ଯଦିଓ ବନ ବିଭାଗ ତରଫରୁ ଯଦି କୌଣସି ପ୍ରକାର ସ୍ପଷ୍ଟ କରାଯାଇ ନାହିଁ ଏ ପର୍ଯ୍ୟନ୍ତ। ଆମେ ଗତକାଲି ରାତିରେ ଘଟଣାସ୍ଥଳରେ ଉପସ୍ଥିତ ଥିବା ବନାଞ୍ଚଳ ଅଧିକାରୀଙ୍କର ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। ସେ କହିଥିଲେ ଯେ ତଦନ୍ତକାରୀ ଟିମ୍ ଆସିଲା ପରେ ହିଁ କହିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ବନ ବିଭାଗ ତରଫରୁ ହାତୀକୁ ଶିକାର କରାଯାଇଛି କିମ୍ବା ହାତୀଟି ସ୍ୱତଃ ପ୍ରବୃତ୍ତ ଭାବରେ ମରିଛି, ହାତୀଟି ମରିବା ପରେ ଦାନ୍ତ କାଟି ନିଆଯାଇଛି।
ଆପଣ ଯେମିତି କହିଲେ 2 ଦିନ ପୂର୍ବରୁ ମରିବା ସନ୍ଦେହ କରାଯାଉଛି ରତ୍ନାକର, ଅର୍ଥାତ୍ କାଲି ବନ ବିଭାଗ ପାଖରେ ଖବର ପହଞ୍ଚିଲା।
ହଁ, ଏଇ ଘଟଣାକୁ ଅନୁଧ୍ୟାନ କଲେ ଯାହା ଜଣା ପଡୁଛି ଯେ ଯେହେତୁ ହାତୀଟି ପଚା ଗନ୍ଧ ହଉଛି ଏବଂ କାଲି ଜଣା ପଡିଲା, ତେବେ ଜଣା ପଡିଲା ସ୍ଥାନୀୟ କିଛି ଲୋକ ଯେତେବେଳେ ଜଙ୍ଗଲ ଭିତରକୁ ଯାଇଥିଲେ, ତା ପରବର୍ତ୍ତୀ ସମୟରେ ଜଣା ପଡିଲା ଯେ ହାତୀଟି ମରିଛି। କିନ୍ତୁ ଯେହେତୁ ପଚା ଗନ୍ଧ ହଉଛି, ତାହେଲେ ହାତୀଟି 2-3 ଦିନ ପୂର୍ବରୁ ମରିଛି। ତେବେ ଏ ଘଟଣା ସଂକ୍ରାନ୍ତରେ ବନ ବିଭାଗ ପାଖରେ କୌଣସି ପ୍ରକାର ଖବର ନଥିଲା। କାଲି ଯେତେବେଳେ ସ୍ଥାନୀୟ ଲୋକ ଜାଣିଲେ, ସେତେବେଳେ ବନ ବିଭାଗ ଖବର ପାଇଲା ଏବଂ ଘଟଣାସ୍ଥଳକୁ ଗଲା। ତା ଅର୍ଥ ଏଠି ଦେଖିବାକୁ ପଡିବ ବନ ବିଭାଗ ପାଖରେ ହାତୀ ସଂକ୍ରାନ୍ତୀୟ ଖବର କୌଣସି ପ୍ରକାର ସଠିକ ଖବର ରହୁନଥିବା ଏଇ ଘଟଣାରୁ ସ୍ପଷ୍ଟ ହେଇଯାଇଛି। ଏବଂ ଯେହେତୁ ହାତୀଟି 2-3 ଦିନ ପୂର୍ବରୁ ମରିଥିବା ଅନୁମାନ କରାଯାଉଛି, ତେବେ ହାତୀଙ୍କ ସୁରକ୍ଷା ନେଇ ବନ ବିଭାଗର ଯୋଉ ଦାୟିତ୍ୱ ରହିଛି ତାକୁ ନେଇ ମଧ୍ୟ ବଡ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏସବୁକୁ ଅନୁଧ୍ୟାନ କଲେ ହାତୀର ସୁରକ୍ଷା ନେଇ ବିଭାଗ ପକ୍ଷରୁ କେତେ ଯତ୍ନବାନ ରହିଛନ୍ତି ତାହା ଉପରେ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି ରାଧେଶ୍ୟାମ।
ନିହାତି ରକ୍ତାକ୍ତ ମୃତଦେହ ପଡ଼ିବା ତାହା କେଉଁ ଦିଗକୁ ସୂଚାଇପାରେ ଏବଂ ତଦନ୍ତ କରି କିଏ ଅପରାଧୀ, କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ଏବଂ ବ୍ୟବଚ୍ଛେଦ ରିପୋର୍ଟ ବାସ୍ତବରେ କ'ଣ କହୁଛି ତା ଉପରେ ନଜର ରହିବ। ରତ୍ନାକର, ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ।